ରାଜ୍ୟ ପୋଲିସକୁ ସ୍କଚ୍ ଆୱାର୍ଡ। ଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସାଧାରଣ ଲୋକଙ୍କୁ ରାଜ୍ୟ ପୋଲିସ ଉଲ୍ଲେଖନୀୟ ପୋର୍ଟାଲ ସେବା ପ୍ରଦାନ କରିଥିବାରୁ ଏହି ସ୍କଚ୍ ଆୱାର୍ଡ ହାସଲ କରିଥିବା କହିଛନ୍ତି ଡିଜି। ରାଜ୍ୟ ପୋଲିସ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କ ସହ ଅଧିକ ଯୋଡ଼ି ହୋଇପାରୁଛି। 2014ରେ ଆରମ୍ଭ ହୋଇଥିବା ଏହି ପୋର୍ଟାଲ ସେବା ଧୀରେ ଧୀରେ ଜନସାଧାରଣଙ୍କ ନିକଟତର ହୋଇଛି। ଅଭିଯୋଗଠାରୁ ଆରମ୍ଭ କରି ଅଭିଯୁକ୍ତଙ୍କ ଫଟୋ ସମେତ ରାଜ୍ୟ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପୋର୍ଟାଲରେ ପ୍ରଦର୍ଶିତ ହୋଇଛି। ତେବେ ଏହି 4 ବର୍ଷରେ ଏହି ପୋର୍ଟାଲ ସେବାକୁ ଭିଜିଟ୍ କରିଛନ୍ତି ପ୍ରାୟ 15 କୋଟି ଲୋକ। ଏହା ମାଧ୍ୟମରେ ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବା ସହ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବା ପାଇଁ ଏହି ପୋର୍ଟାଲ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଉଥିବା କହିଛନ୍ତି ଡିଜିପି।
ଏଥିରେ ରାତ ଦିନ କାମ କଲେ ସେମାନେ। ଏଣ୍ଟ୍ରି ଆମର ସବମିଟ୍ କରିବାରୁ ନେଇକରି ଆୱାର୍ଡ ପାଇବା ପର୍ଯ୍ୟନ୍ତ ସେଥିରେ ଆମର ଆଇଜି ସଞ୍ଜୀବ ପଣ୍ଡା, ସେ ତାଙ୍କର ପର୍ସନାଲ ମନିଟରିଂରେ ଆଣ୍ଡ ଇନ୍ସପେକ୍ଟର ସଙ୍ଗୀତା, ତାଙ୍କର ଟିମ୍, ଇଏ ଆମର IT ସେଲ୍ର ଇନ୍ସପେକ୍ଟର, ଏମାନେ ବହୁତ ରାତି ଦିନ ଏଥିରେ କାମ କଲେ। ବହୁତ ଜିଲସଲି ଆଉ ଏନ୍ଥୁଜିଆଷ୍ଟିକଲି ସେମାନେ ପ୍ରତ୍ୟେକ ଷ୍ଟେଜରେ ବେଷ୍ଟ କରିବା ପାଇଁ ଚେଷ୍ଟା କଲେ, କାହିଁକି ଏଇଟା ବଡ଼ ଟଫ୍ କମ୍ପିଟିସନ୍ ଅଛି।